ବାଙ୍କି ଥାନା ଅନ୍ତର୍ଗତ ଢେଗୁଆ ଏବଂ ବରପୁଟ ଦୁଇ ଗାଁ ମଧ୍ୟରେ ରାଜସ୍ୱ ଗ୍ରାମ ପାଇଁ ଗୋଷ୍ଠୀ ସଂଘର୍ଷ। ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟ ଗୋଷ୍ଠୀରୁ 30 ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବାଙ୍କି ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ତାଙ୍କ ଭିତରେ ଆଗରୁ କ'ଣ ଗଣ୍ଡଗୋଳ ଥିଲା, ଆଜି ଏ ପିଲା ଦୁଇ ଗୋଷ୍ଠୀ ଭିତରେ କେମିତି କ'ଣ, ଆମେ ଘରେ ଥିଲୁ, ଗଣ୍ଡଗୋଳ ଶୁଣିକି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସବୁ ପଥର ମାଡ଼ ହେଉଛି। ପଥର ମାଡ଼ରେ ଆମ କକା ଆହତ ହେଲେ।
ସେମାନେ ତଡ଼ା ବୋଲୁଅ ପଥର ସବୁ ଧରିକି ଆସିକି ଆମ ଉପରେ, ସମସ୍ତଙ୍କ ଉପରେ ପ୍ରହାର କଲେ। ସମସ୍ତଙ୍କର ମୁଣ୍ଡ ଆଜ୍ଞା, 10-12 ଜଣ ଖଣ୍ଡେ ମୁଣ୍ଡ ଫାଟିଛି। ସମସ୍ତଙ୍କର ମୁଣ୍ଡ ଫାଟି ଆଘାତ ହେଇଛି। ସବୁ ମେଡ଼ିକାଲରେ ବର୍ତ୍ତମାନ ସମସ୍ତେ ଅଛନ୍ତି।
ନିର୍ବାଚନ ଲାଗି ଘୋଷଣା ହୋଇଛି ନା। କଟକ ଚୌଦ୍ୱାରରୁ ରୂପାଲି ଲେଙ୍କା ସ୍ୱାଧୀନ ପ୍ରାର୍ଥିନୀ ଭାବରେ ବିଧାୟିକା ପ୍ରାର୍ଥୀ ହେବେ। କହିଛନ୍ତି ଯେ ମୁଁ ଯଦି ନିର୍ବାଚନରେ ଜିତିବି, ତାହେଲେ ବିଜୁ ଜନତା ଦଳରେ ମିଶିବି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗରେ ମୁଁ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିବି। ଆପଣମାନଙ୍କ ଆଶୀର୍ବାଦରେ ବିଜୟ ଲାଭ କଲେ ମୁଁ ପୁନର୍ବାର ନବୀନ ବାବୁଙ୍କ ଦଳରେ ସାମିଲ ହୋଇ ଚୌଦ୍ୱାର କଟକବାସୀଙ୍କର ସେବା କରିବି।
ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା ହୋଇଛି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଖୁସି ମନାଇ ସ୍ୱାଗତ କରିଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବି ଏଥର ଲଢ଼େଇ ଜମିବ। ଏହି ଆସନରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବିଧାୟକ ସୁଧୀର ସାମଲଙ୍କ ପୁତୁରା ଡାକ୍ତର ଅବିନାଶ ସାମଲ, ଜଣେ ନୂଆ ଚେହେରା। ପୂର୍ବରୁ ବିଜେପି ରୁଦ୍ରନାରାୟଣ ପାଣିଙ୍କୁ ଏହି ଆସନ ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଗତ 2019 ନିର୍ବାଚନରେ ମହେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିଧାୟକ ପ୍ରାର୍ଥୀ ଭାବରେ ଧ୍ରୁବ ସାହୁ ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବରେ ଅଂଶୁମାନ ମହାନ୍ତିଙ୍କ ନାଁ ଘୋଷଣା ପରେ ବ୍ଲକ ବିଜେଡି କାର୍ଯ୍ୟାଳୟ ପରିସରରେ ମିଠା ଖୁଆଇ, ବାଣ ଫୁଟାଇ ଖୁସି ମନାଇଛନ୍ତି।
ରାଜନଗରବାସୀ ଆଜି ଆନନ୍ଦ ମାହୋଲ ସୃଷ୍ଟି ହେଇଛି ରାଜନଗରବାସୀଙ୍କର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ପାଣ୍ଡିଆନ ସାର୍ଙ୍କୁ, ବବ ଭାଇଙ୍କୁ, ଆମର ଯିଏ ଅବଜର୍ଭର ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାକୁ ରାଜନଗରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଧାନସଭା ପାଇଁ ସୁଭାଷ ବେହେରାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନାଁ ଘୋଷଣା ପରେ ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଇଛନ୍ତି ଦଳୀୟ ନେତା ଓ କର୍ମୀ।
ସେବା ଆଉ ଏ ସେବା ମାଧ୍ୟମରେ ଆମେ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରି ଆମ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ସୁଭାଷ ଭାଇଙ୍କୁ ଆଉ ଥରେ ଆମେ ନିର୍ବାଚିତ କରାଇବା।
କ୍ରମାଗତ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆଶୀର୍ବାଦ କରିଛନ୍ତି, ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଆମର ସାଙ୍ଗଠନିକ ସମ୍ପାଦକ ସମ୍ମାନୀୟ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ।
ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖାଦେଇଛି। ସନ୍ଧ୍ୟାରେ ବିଜେଡି ଜିଲ୍ଲା ସଭାପତି ତଥା ବିଧାୟକ ରୋହିତ ପୂଜାରୀ ଏବଂ ତାଙ୍କ ସମର୍ଥକ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ପ୍ରାର୍ଥୀ ହେଲେ ସୁଜାତା ସାହୁ। ସୁଜାତା ମିଶନ ଶକ୍ତିର ଜିଲ୍ଲା ଫେଡେରେସନ ସଭାପତି ଭାବେ କାର୍ଯ୍ୟରତ ଅଛନ୍ତି। ସେ ଦଶରଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଭାବରେ 2017ରୁ 2022 ଦାୟିତ୍ୱ ତୁଲାଇଥିଲେ।
ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ମଧ୍ୟ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ମୁଁ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କ ସେବା କରିବି। ଏତିକି ମୋର ମାନେ ମୋ ମନର ଭାବନା। ସବୁବେଳେ ମୁଁ ଲୋକଙ୍କ ସେବା କରିଆସିଛି ଆଉ ମାଆମାନଙ୍କ ସାଙ୍ଗରେ ଅଛି। ମାଆମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି ଆଉ ଆଗକୁ ମଧ୍ୟ ରହିବ। ବହୁତ ଭୋଟରେ ମୁଁ ବିଜୟ ହେଇକି ଆସିବି ବୋଲିକି ମୁଁ ଆଶା ଭରସା ରଖିଛି ସମସ୍ତ ଭୋଟରମାନଙ୍କ ଉପରେ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା। ବହୁ ନେତା, ଶତାଧିକ କର୍ମୀ ଉପସ୍ଥିତ ରହି ପ୍ରଣବଙ୍କ ସମ୍ବଲପୁର ଲୋକସଭା ଆସନ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନ ମଣ୍ଡଳୀର ଆସନର ବିଧାୟିକା ପ୍ରାର୍ଥୀ ସୁଜାତା ସାହୁଙ୍କ ବିଜୟ ପାଇଁ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆମର ମିଶନ ଶକ୍ତିର ମା ଯେଉଁ ସୁଜାତା ସାହୁକୁ ଭାଇ ଆଶା ଓ ଭରସା ଦେଇକି ପ୍ରାର୍ଥୀ କରିକି ବାଛିଛନ୍ତି, ଆଉ ସିଏ ଆମର ସବୁ ମିଶନ ଶକ୍ତି ମାଆମାନଙ୍କର ଆଶା ଓ ବିଶ୍ୱାସ, ବିପୁଳ ଭୋଟରେ ତାଙ୍କୁ ଜୟ କରି ଯାଜପୁରର ନାଁ ରଖିବୁ।
ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଅଛି ଏବଂ ବିଶେଷ କରି ସମ୍ବଲପୁର ଭଳି ଅଞ୍ଚଳରେ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ଯେଉଁ ବିଶ୍ୱାସ ରଖିଛି ତାଙ୍କ ଉପରେ, ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଇଏ ନିଶ୍ଚିତ ଭାବେ ସବୁ ଯାଜପୁରବାସୀଙ୍କ ପାଇଁ ଏକ ଗର୍ବ ଗୌରବର କଥା।
ପ୍ରଣବ ବଳବନ୍ତରାୟଙ୍କ ଟିକେଟ୍ ଘୋଷଣା ପରେ ଧର୍ମଶାଳା ବିଜେଡିର ସେଲିବ୍ରେସନ। ବିଜେଡି କର୍ମୀମାନେ ବାଣ ଫୁଟାଇ ପରସ୍ପର ମଧ୍ୟରେ ରଙ୍ଗ ବୋଳି ଖୁସି ମନାଇଛନ୍ତି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପ୍ରଣବଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଗଭୀର କୃତଜ୍ଞତା ଜ୍ଞାପନ କରାଯାଇଛି।
ହେଲା ମାନ୍ୟବର ବିଧାୟକଙ୍କ ନାଁ, ତାପରେ ଧର୍ମଶାଳାବାସୀରେ ଯେଉଁଭଳି ଭାବରେ ଉତ୍ସାହ ଦେଖୁଥିବେ, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ଏବଂ ଧର୍ମଶାଳା ପାଇଁ ଯେଉଁଭଳି ଭାବରେ ଗୋଟେ ଡେଭଲପ୍ କରିଛନ୍ତି, ଧର୍ମଶାଳାକୁ ଧର୍ମଶାଳା ଗୋଟେ ଡେଭଲପର ଶିଖରରେ ପହଞ୍ଚିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି, ଯାହାକୁ ନେଇ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ବସ୍ତା ନିର୍ବାଚନ ମଣ୍ଡଳର ମାଟି ଗୋଡ଼ି ପାଣି ପବନଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଏବଂ ବିଗତ କିଛି ଦିନରେ ସେ ଖାଲି ଆଜି ନୁହେଁ, ବହୁତ ଦିନରୁ ବସ୍ତା ନିର୍ବାଚନ ମଣ୍ଡଳର ବହୁତ କିଛି କାର୍ଯ୍ୟକ୍ରମ ସେଠି କରିଛନ୍ତି। ଏବଂ
ବିଜେଡିର ବରିଷ୍ଠ ନେତା ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ କରାଯାଇଛି, ଯାହାକୁ ନେଇ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ବାସଭବନରେ ଶହ ଶହ ଦଳୀୟ କର୍ମୀ ପହଞ୍ଚି ଖୁସି ମନାଇଛନ୍ତି। ଦୀର୍ଘ 15 ବର୍ଷ ପରେ ପ୍ରଫୁଲ୍ଲ ସାମଲଙ୍କୁ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଭଦ୍ରକରୁ ପ୍ରାର୍ଥୀ କରାଯାଇଥିବାରୁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖାଯାଇଛି।
ମୁଁ ଆଶା କରୁଛି ସଞ୍ଜୀବ ବାବୁଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ଏବଂ ଭଣ୍ଡାରୀପୁରରେ ମଧ୍ୟ ପ୍ରଫୁଲ୍ଲ ବାବୁଙ୍କର କିଛି ଅଧୁରା କାର୍ଯ୍ୟ ରହିଯାଇଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସେ ଆଗାମୀ ଦିନରେ କେମିତି ପୁଣି ଜିତିକି ସେ ଯେଉଁ ଅଧୁରା କାର୍ଯ୍ୟ ପୁଣି ସମ୍ପୂର୍ଣ୍ଣ କରିପାରିବେ।
ପୁରୁଣା କର୍ମୀ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଯେମିତି ବୁଝିପାରିଲେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକ ଯାହା ଚାହୁଁଥିଲା, ଇଏ ଭଦ୍ରକକୁ ମୁଖ୍ୟମନ୍ତ୍ରୀ ସେ ଦାନ ଦେଇଛନ୍ତି ଆଉ ପ୍ରଫୁଲ୍ଲ ବାବୁ ତାଙ୍କ ନିଜ ଜାଗାକୁ ଫେରିଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘସିଏନ୍ ଗାଁରେ ପାଣି ପାଇଁ ପମ୍ପ ହାଉସ୍ରେ ତାଲା ପକାଇଲେ ମହିଳା। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ଠିକାଦାର ପାଇପ୍ କାମ କରୁନଥିବା ଅଭିଯୋଗ। ଫଳରେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଘସିଏନ୍ ରାମଜୀପଡ଼ାବାସୀ। ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ନ ମିଳିବାରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା।
ପାଣି ଲାଗି କେତେ ଅସୁବିଧା ହଉଛୁଁ, ଖରା ତରାରେ ଆସୁଛୁଁ କାମ କରବାର୍, କିଏ ମଜୁରୀ କାମ ଯାଉଛେ, କିଏ ଖେତ କାମ ଯାଉଛେ, ଆସିକରି ପାଣି ନେଇଗଲେ କେତେ କଷ୍ଟ ହଉଛେ। ସେଥିର୍ ଲାଗି ଆମେ ବିଚାର ହେଲୁ ମା ମାନେ ସବେ ଡଖାଡୁଖି ହେଇକରି, ସେଥିର୍ ଲାଗି ଯାଉଁ ଯେ ଆମେ ଦୁଇ ଟାଙ୍କେ ତାଲା ଦେମା, ତାରପରେ ଆମର୍ ପାନ୍ ସୁବିଧା ହେବା ନି ହେବା।
ସେ ଏନ୍ତା ପାଏନ୍ ଦଉଛନ୍ ଯେ ଅଧା ଆଡ଼େ ହଉଛେ, ଅଧା ଆଡ଼େ ନି ହେବାର୍। ଆମର୍ ଆଡ଼େ ତାମାନେ ଏତେ ପାଏନ୍ର ଅସୁବିଧା ହଉଛେ ଯେ ଆମକୁ ବହୁତ ଦୁରିଆ ପାଏନ୍ ନେଇଯିବାର୍ ଲାଗି ପଡ଼ୁଛି। ତାପରେ ଏନ୍ତା ବହୁତ ଲୋକ୍ ଅଛନ୍ ଯେନ୍ଟାକି ପାଏନ୍ ନେଇ ବି ନେଇ ଯାଇ ପାରବା, ତା ସେଥିର ଲାଗି ସେମାନଙ୍କୁ ବହୁତ ଅସୁବିଧା ହେବାର୍ ଲାଗି ପଡ଼ୁଛି ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୁଲିସକୁ ବଡ଼ ସଫଳତା। ଜାଲନୋଟ କାରବାରରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭଇଁସା ଗାଁରେ ପ୍ରହରୀ କଳାକାରଙ୍କୁ ଦୁଇଟି 500 ଟଙ୍କିଆ ନୋଟ୍ ପୁରସ୍କାର ଭାବରେ ଦେଇଥିଲେ ବରୁଣ ପନୁଆ। କଳାକାର ଘରକୁ ଆସି ଦେଖିଲା ବେଳକୁ ସେହି ଟଙ୍କା ନକଲି ଥିବା ଜାଣିବାକୁ ପାଇଥିଲେ। ପୋଲିସ ତଦନ୍ତ ବେଳେ ପନୁଆଙ୍କ ଘରୁ 272 ଖଣ୍ଡ ଜାଲ ନୋଟ୍ ଜବତ କରିଛି।
274ଟା 500 ଟଙ୍କା ଫେକ୍ 500 ଟଙ୍କା ମିଳିଲା। ଆଉ ସେଟା ଇଣ୍ଟରୋଗେସନରେ ଜଣାପଡ଼ିଲା କି ସେ ଗୋଟେ ରୋହିତ ବସ୍ତିଆ ଅଛି, ବୁଢ଼ା ରୋହିତ ବସ୍ତିଆ, ଯିଏକି ସେ ବୁଢ଼ାବାହାଲ ଦେଓଗାଁ ଥାନା ଅଣ୍ଡର, ସେ ତାଠୁ ସେ ଆଣିଛି। ଆଉ ସେ ଦୁହେଁ ମିଶିକିରି ଏଇଟା ମନି ସାର୍କୁଲେସନ୍ କରୁଥିଲେ 500 ଟଙ୍କା ଫେକ୍ 500 ଟଙ୍କା।
ଶାନ୍ତି ଶୃଙ୍ଖଳାର ସହ ସାଧାରଣ ନିର୍ବାଚନ ପରିଚାଳନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମହାକାଳପଡ଼ା ପୋଲିସ ଓ 3 platoon central armed police force ତରଫରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ଭଦ୍ରକ ଟାଉନ ଥାନା ନରିପୁର ଅଞ୍ଚଳରେ ଟାଉନ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ଏହି ବିଦେଶୀ ମଦ କାରବାର ସମ୍ପୃକ୍ତ ଥିବା ଲୋକଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି।
ଗୋଟେ ଘରେ ବିପୁଳ ପରିମାଣର ଫରେନ୍ ଲିକର ଯୋଉଟା ଥିଲା ତାକୁ ସିଜ୍ କରାଯାଇଥିଲା। ତ ସେ ଟୋଟାଲ ଯୋଉ ଫରେନ୍ ଲିକର ଥିଲା ତାର କ୍ୱାଣ୍ଟିଟି ହେଉଛି 82.7, ମାନେ 82 ଲିଟର 700 ମିଲିଲିଟରର ବିଭିନ୍ନ ବ୍ରାଣ୍ଡର ଫରେନ୍ ଲିକର ଜବତ କରାଯାଇଥିଲା। ଏଇ ବାବଦରେ ମଧ୍ୟ ଥାନାରେ ଗୋଟେ କେସ୍ ମଧ୍ୟ ହେଇଛି।
ଜଗତସିଂହପୁର ଜିଲ୍ଲାରେ ଓମ୍ ଶାନ୍ତି ବ୍ରହ୍ମକୁମାରୀ ଉପସେବା କେନ୍ଦ୍ରରେ ଦାଦି ଜାନକୀଜୀଙ୍କ ଚତୁର୍ଥ ପୁଣ୍ୟ ସ୍ମୃତି ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଶିଷ୍ଟ ଜ୍ୟୋତିଷ ଶାସ୍ତ୍ରବିତ୍ ରାଜେନ୍ଦ୍ର ନାୟକ ଉପସ୍ଥିତ ରହି ପବିତ୍ର ହୋଲି ଏବଂ ମାଙ୍କ ପୁଣ୍ୟତିଥିର ଶୁଭେଚ୍ଛା ଜଣାଇଥିଲେ। ବାରକୋଟ ବ୍ଲକ ରାଇତା ବାହାଳ ଗରଗଡ଼ ବାହାଳ ଗାଁରେ ଦେଶୀ ମଦଭାଟି ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଖୁବ୍ ଶୀଘ୍ର ମଦଭାଟିକୁ ବନ୍ଦ କରାଯିବା ନେଇ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀ।
ଅଭିଯୋଗ କରିବା ସତ୍ତ୍ୱେ ବି ମାନେ କିଛି ଶୁଣାଗଲା ନାହିଁ କି ଶୁଣିଲେ ବି ନାହିଁ କି ପଦକ୍ଷେପ ବି ନେଲେ ନାହିଁ ସେମାନେ। ତା ଦ୍ୱାରା ଆମ ଗାଁରେ ବହୁତ ଲୋକମାନେ ବେକାରିଆ ହେଇଗଲେ ନା, ଆଉ ଛୁଆମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଆଉ କିଛି ଲୋକ ବି ଏମିତି ମାଡ଼ ଗଣ୍ଡଗୋଳ, ମାନେ ମଦ ପିଇକି ଆସିକି ମାଡ଼ ଗଣ୍ଡଗୋଳ ସ୍ତ୍ରୀମାନଙ୍କୁ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ଦେଉଳପେଢ଼ି ହରିଜନ ସାହିରେ ଅଗ୍ନିକାଣ୍ଡ। 3 ବଖରା ଘର ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ 3ଟି ପରିବାରର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ସହରର ପୁରୁଣା ବଜାର ସ୍ଥିତ ହନିଫ କ୍ଲବ ପକ୍ଷରୁ ପବିତ୍ର ରମଜାନ ମାସ ଅବସରରେ ଇଫତାର ପାର୍ଟି ଆୟୋଜନ ହୋଇଛି। ଭଦ୍ରକ ପୌରପାଳିକା ପୌରାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବାର ଦ୍ୱିତୀୟ ବର୍ଷ ପୂରଣ ହୋଇଛି। ଏହି ଅବସରରେ କେକ୍ କାଟି ନିଜ ସମର୍ଥକଙ୍କ ଗହଣରେ ସେଲିବ୍ରେସନ କରିଛନ୍ତି ପୌରାଧ୍ୟକ୍ଷା।
ସାରା ଭଦ୍ରକବାସୀଙ୍କ ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି ଏବଂ ମୋର ଆଶା ଅଛି ଯେ ଆଗାମୀ ଦିନରେ ବି ତାଙ୍କର ସହଯୋଗ ରହିବ। ତାଙ୍କର ଆଶା, ମାନେ ମୋର ଆଶା ରହିଛି ତାଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିବ।
ପବିତ୍ର ରମଜାନ ମାସରେ ସେମାନେ ମାସେ ଉପବାସ ମାନନ୍ତି ଏବଂ ସନ୍ଧ୍ୟାବେଳେ ସେମାନେ ତାଙ୍କର ଉପବାସଟାକୁ ଫିଟେଇଥାନ୍ତି, ସେଇଟାକୁ କହନ୍ତି ଇଫତାର। ଯେଉଁଥିରେ କି ମୁଁ ମଧ୍ୟ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆସି ମୁସଲିମ ଭାଇ ଭଉଣୀମାନଙ୍କ ସାଙ୍ଗେ ସାମିଲ ହେଇପାରିଛି।
ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମହିଳା ପ୍ରାର୍ଥିନୀ ସଂଘମିତ୍ରା ସ୍ୱାଇଁଙ୍କ ନାଁ ଘୋଷଣା ପରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ଏବଂ ପ୍ରାର୍ଥିନୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2013ରୁ 2018 ପର୍ଯ୍ୟନ୍ତ ସୋରଡ଼ା ଏନ୍ଏସିର ଅଧ୍ୟକ୍ଷା ଥିଲେ ସଂଘମିତ୍ରା।
7 ମସିହାରୁ ବିଜୁ ଜନତା ଦଳରେ ସାମିଲ ଅଛୁ ଏବଂ ସେଇ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ମୋର ସ୍ୱାମୀ ଯିଏ 3 ଥର MLA ବିଧାୟକ ହୋଇଛନ୍ତି ଏବଂ ତା ସାଙ୍ଗେ ଅଧ୍ୟକ୍ଷ ବି ଥିଲେ। ମୁଁ ବି 2013ରୁ 18 ଯାଏଁ ଅଧ୍ୟକ୍ଷ ଥିଲି ସୋରଡ଼ା NAC ପାଇଁ। କିଛି ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛୁ ଏବଂ ଆଗକୁ କରିବୁ।
ତାଙ୍କର କାର୍ଯ୍ୟଶୈଳୀ ବହୁତ ନିପୁଣ, ସେବାପରାୟଣ। ତେଣୁ ସେଇଭଳି ମହିଳାଙ୍କୁ ଯେଉଁ ସିଲେକ୍ସନ୍ କରିଛନ୍ତି, ସେହି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଆସ୍ଥା ପ୍ରକଟ କରିବା ସହ ତାଙ୍କୁ ଟିକେଟ୍ ପ୍ରଦାନ କରିଥିବାରୁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ବାଜା ବାଣ ରୋଷଣୀ କରି ଦେବୀ ମିଶ୍ରଙ୍କୁ ସ୍ୱାଗତ କରାଯାଉଛି। ଟିକେଟ୍ ପାଇବା ପରେ ମା ଭଟ୍ଟାରୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଆହୁରି ଆଗକୁ ନେବାର ଯାତ୍ରାରେ ସବୁବେଳେ ସାମିଲ ହେଇଥିବାରୁ ପୁଣି ଏ ସପ୍ତମ ଥର ପାଇଁ ସେମାନଙ୍କର ସଦିଚ୍ଛା ମୋତେ ନବୀନ ବାବୁଙ୍କ ଦ୍ୱାରା ମନୋନୀତ କରିବାରେ ସହାୟକ ହେଇଛି ବୋଲି ମୁଁ ଭାବେ ଏବଂ ମା ଭଟ୍ଟାରିକାଙ୍କର କୃପା।
ନିଶ୍ଚୟ ବଡ଼ମ୍ବାବାସୀ ବହୁତ ଖୁସି ଏବଂ ସବୁବେଳେ ଆମର ନେତା ଶ୍ରୀଯୁକ୍ତ ଦେବପ୍ରସାଦ ମିଶ୍ରଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆସ୍ଥା ଅଛି ଏବଂ ବଡ଼ମ୍ବାବାସୀ ନରସିଂହପୁରବାସୀଙ୍କର ବି ସବୁବେଳେ ମାନ୍ୟବର ବିଧାୟକଙ୍କ ଉପରେ ଆସ୍ଥା ଅଛି।
କୋରାପୁଟ ଲୋକସଭା ଆସନ ପାଇଁ କୌଶଲ୍ୟା ହିକକାଙ୍କ ନାଁ ଘୋଷଣା କରିଛି ବିଜେଡି। ନାଁ ଘୋଷଣା ପରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହର ମାହୋଲ। ଲୋକସଭା ଆସନ ପାଇଁ ବିଜେଡି ପୁଣି ପ୍ରାର୍ଥୀ କରିଥିବାରୁ କୌଶଲ୍ୟା ହିକକା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରି ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ବିଧାୟକ ମାନସ ମାଡ଼କାମୀଙ୍କୁ ପୁଣି ଦଳ ବିଶ୍ୱାସକୁ ନେଇଛି। ଲଗାତାର ମାନସଙ୍କ ନିଜ ନିର୍ବାଚନରେ ବିଜେଡି ସରକାରଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବା ସହିତ ପ୍ରଚାର କାର୍ଯ୍ୟ ଜାରି ରଖିଥିଲେ। ତେଣୁ ଦଳ ମାନସଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରି ଟିକେଟ୍ ପ୍ରଦାନ କରିଛି।
ବହୁତ ଖୁସି ଅଛି, ଯେହେତୁ ଏ ଖୁସିର ବାହାରେ, ଯେହେତୁ ମୁଁ ପ୍ରତ୍ୟେକ ଭୋଟର ପାଖରେ, ପ୍ରତ୍ୟେକ କର୍ମୀଙ୍କ ପାଖରେ ସମସ୍ତଙ୍କୁ ନେଇ ଗୋଟେ ମାଲକାନଗିରି ଜିଲ୍ଲାର ବିଜୁ ଜନତା ଦଳ ସଂଗଠନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ ଥିଲା, ସେଇ ଦିଗରେ ଯେଉଁ ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯେଉଁ ରହିଛି, ସେଇ ହିସାବରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଖୁସି।
ଆନନ୍ଦ ଉଲ୍ଲାସ ସହିତ ଉଦଯାପିତ ହୋଇଛି କଟକ ଜିଲ୍ଲାର ଦୋଳଯାତ୍ରା ମହୋତ୍ସବ। ଚୌଦ୍ୱାର 44 ମଣ୍ଡଳ ରାଜଦୋଳର ସଭାପତିଙ୍କ ସଭାପତିତ୍ୱରେ 5 ଗୋଟି ଦୋଳଯାତ୍ରା ଅନୁଷ୍ଠିତ ହୋଇଥିଲା। ଦୋଳ ପୂର୍ଣ୍ଣିମା ଦିନ ଚୌଦ୍ୱାର ଦୋଳଯାତ୍ରା ପଡ଼ିଆରେ ଫଗୁ ଫଗୁଣ ପୁସ୍ତକ ଉନ୍ମୋଚନ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତିମ ଦିନରେ ଫକୀରପୁର ମେଳଣ ଅନୁଷ୍ଠିତ ହୋଇଥିଲା।
ସମସ୍ତ ମାର୍ଫତଦାର ଭାଇମାନେ ଆସିଛନ୍ତି। ଯାତ୍ରା ଆମର ଚାରୋଟି ଯେଉଁ ଯାତ୍ରାର ମାଲିକମାନେ ସମସ୍ତେ ଏଠି ଉପସ୍ଥିତ ରୁହନ୍ତି ଏବଂ ମାର୍ଫତଦାର ଭାଇମାନେ ତାଙ୍କର ବିଭିନ୍ନ ସମସ୍ୟା ଆଉ କେମିତି ପାଳନ କରିଛନ୍ତି ସମସ୍ତେ ସେୟାର କରନ୍ତି।
ଏଠି ଆମର ଯେତେ ଠାକୁର ଭାଇମାନେ ଆସୁଛନ୍ତି, ସେମାନେ ମଧ୍ୟ ଆସିକି ପ୍ରାୟ ସବୁ ଆସୁଛନ୍ତି। ଆଉ ଏ ଯାତ୍ରାର ମହତ୍ଵ ହେଲା ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି।
ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ମୟୂରଭଞ୍ଜ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଫ୍ଲାଗ ମାର୍ଚ୍ଚ ହୋଇଛି। ମୟୂରଭଞ୍ଜ ଏସ୍ପି ଶ୍ରୀଙ୍କ ଅଧ୍ୟକ୍ଷତାରେ ବାରିପଦା ମୁର୍କାଭାଡ଼ି ଗୋଲେଇ ନିକଟରୁ ଭଞ୍ଜପୁର ଷ୍ଟାଡିୟମ ଗୋଲେଇ, ବେଲଗଡ଼ିଆ ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଆଇପିଏଲ୍ରେ ବିଶାଳ ସ୍କୋର ଇତିହାସ ରଚିଛି ସନରାଇଜର୍ସ ହାଇଦ୍ରାବାଦ। 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦଳ ନିର୍ଦ୍ଧାରିତ 20 ଓଭରରେ ମାତ୍ର 3 ୱିକେଟ୍ ହରାଇ କରିଥିଲା 277 ରନ୍। 2008ରେ ଆଇପିଏଲ୍ ଆରମ୍ଭ ହେବା ପରଠାରୁ ଏହା ହେଉଛି ସର୍ବାଧିକ ସ୍କୋର। ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 2013ରେ ପୁନେ ୱାରିୟର୍ସ ବିପକ୍ଷରେ 263 ରନ୍ ସ୍କୋର କରିଥିଲା।